କାନ୍ଶ ବାନ୍ସ ନଦୀରେ ଗାଧୋଇବା ହେଲା କାଳ। ଜଣେ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଛାତ୍ର ପାଖ କିଆବଣ ବୁଦାରୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିରିପୁର ଖଇରା ଗ୍ରାମର ରମାକାନ୍ତ ଦାସଙ୍କ ପୁତ୍ର କିଶୋର ଦାସ, ତାର ଦୁଇ ଜଣ ସାଙ୍ଗ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ସେମାନେ ଘରକୁ ଫେରୁଥିବା ବେଳେ କାନ୍ଶ ବାନ୍ସ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଜଣେ ଛାତ୍ରକୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଇ ଜଣ ଛାତ୍ର ନଦୀରେ ଗାଧୋଇଲେ ତାଙ୍କ ବାପା ମାଡ଼ ମାରିବା ଭୟରେ ଗାଧୋଇ ନଥିଲେ। ଯେତେବେଳେ କିଶୋର ନଦୀରେ ବୁଡ଼ି ଯାଉଥିଲା, ସେତେବେଳେ ଏହି ଦୁଇ ସାଙ୍ଗ ବଣବୁଦାରେ ଲୁଚି ଯାଇଥିଲେ। ଅନ୍ୟପଟେ ଗୁରୁତର ଥିବା ଛାତ୍ରକୁ ଭଦ୍ରକ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି।
Wave Beats Music.
Baleswar Bureau report, Utkal 24 news.